ଲୋକସଭାରେ ଟ୍ରିପଲ ତଲାକ ବିଲ୍ ପାସ୍ ହେବା ପରେ ଏବେ ରାଜ୍ୟସଭା ଟେଷ୍ଟ। ଏନ୍ଡିଏରେ ସଂଖ୍ୟାଗରିଷ୍ଠତା ଥିବାରୁ ଲୋକସଭାରେ ସିନା ସରକାର ବିଲ୍ ପାସ୍ କରିଦେଲେ, ତେବେ ଅସଲି ପରୀକ୍ଷା ହେବ ରାଜ୍ୟସଭାରେ। କାରଣ ରାଜ୍ୟସଭାରେ ଏନ୍ଡିଏର ଏତେ ଶକ୍ତି ନାହିଁ। ତେଣୁ ସଂସଦର ଏହି ଗୃହରେ ଟ୍ରିପଲ ତଲାକ ବିଲ୍କୁ ପାସ୍ କରାଇବାରେ ସରକାରଙ୍କୁ ବେଶ୍ କସରତ କରିବାକୁ ପଡ଼ିବ। ଗତକାଲି ସରଗରମ ଆଲୋଚନା ପରେ ଲୋକସଭାରେ ଏହି ବିଲ୍ ପାସ୍ ହୋଇଛି। ବିଲ୍ ସପକ୍ଷରେ 245 ସଦସ୍ୟ ଭୋଟ ଓ ବିପକ୍ଷରେ 11ଟି ଭୋଟ ମିଳିଥିଲା। ଭୋଟିଂ ପୂର୍ବରୁ ଏହାକୁ ପ୍ରବଳ ବିରୋଧ କରି କକ୍ଷତ୍ୟାଗ କରିଥିଲେ ବିରୋଧୀ କଂଗ୍ରେସ, ଏଆଇଏଡିଏମ୍କେ ଓ ଆରଜେଡି ସଦସ୍ୟ। ବିଜେଡି ଆଣିଥିବା ସଂଶୋଧନ ପ୍ରସ୍ତାବ ମଧ୍ୟ ଗ୍ରହଣ ନ ହେବାରୁ ଦଳ କକ୍ଷତ୍ୟାଗ କରିଥିଲା।
ଟ୍ରିପଲ ତଲାକ ବିଲ୍ରେ ଆମେ ଗୋଟିଏ ସଂଶୋଧନ ଆଣିଥିଲୁ ଯେ ଜେଲକୁ ନ ପଠେଇକି ତାଙ୍କ ଉପରେ ଫାଇନ୍ କରାଯାଉ ଏବଂ ତାହା ମାଜିଷ୍ଟ୍ରେଟଙ୍କ ପାଖରେ କ୍ଷମତା ଥିଲା, ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 5,000 କି 10,000ରୁ ମଧ୍ୟ ଆରମ୍ଭ କରାଯାଇପାରିବ। ତାକୁ ମଧ୍ୟ ଏ ସରକାର ଗ୍ରହଣ କଲେ ନାହିଁ। ସେଥିପାଇଁ ବିଜୁ ଜନତା ଦଳ କକ୍ଷତ୍ୟାଗ କଲା।
ଟ୍ରିପୁଲ ତଲାକ ବିଲ୍ ଆଜି ଯେଉଁ ପାସ୍ ହେଲା, ଇଏ ଐତିହାସିକ ଅଛି ଏବଂ ସାମାଜିକ ନ୍ୟାୟ ଦେବାରେ ଏବଂ ମୁସଲମାନ ମହିଳାମାନଙ୍କର ଯେଉଁ ଅଧିକାର ପ୍ରତି ଏଇଟା ଯଥେଷ୍ଟ କାମ କରିବ ଏବଂ ସମାଜରେ ସମାନତା ଆସିବ।